କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଭାବବେଗର ଠାକୁର ହେଇଛନ୍ତି। କାହିଁକି ନା ସେଦିନ ଯେତେବେଳେ ପ୍ରଥମେ ନୀଳମାଧବ ରୂପରେ ଥିଲେ, ବିଶ୍ୱାବସୁ ଶବର କେବଳ ଦର୍ଶନ କରୁଥିଲା। କିନ୍ତୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଦର୍ଶନ ଦେବେ, ନିଜେ ମହାପ୍ରଭୁ ଭାବାବେଗରେ ସନ୍ନ୍ୟାସ ବେଶ ଧାରଣ କରିଛନ୍ତି, ଜଟିଳ ସନ୍ନ୍ୟାସୀ ରୂପ ଯାଇ ଉଜ୍ଜୟିନୀ ଅବନ୍ତୀ ନଗରରେ ଦର୍ଶନ ଦେଇଛନ୍ତି। ସେଇ ଭାବାବେଗର ଠାକୁର ପରବର୍ତ୍ତୀ ପର୍ଯ୍ୟାୟରେ ଚତୁର୍ଦ୍ଧା ମୂର୍ତ୍ତି ହେଇଛନ୍ତି। ଯେଉଁ ଭାବାବେଗର ଠାକୁର ଏକ ମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି ହେଇପାରିଲେ, ଆଜି ବି ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଛୋଟ ଅନୁଭବ କହୁଛି। ସେଦିନ ସ୍ନାନ ପୂର୍ଣ୍ଣିମା, ଏଇ କିଛି ଦିନ ପୂର୍ବରୁ ମନରେ ଥାଏ ବହୁତ କିଛି ଯେ ଟିକେ ଦର୍ଶନ କରିବି, ଟିକେ ଦର୍ଶନ କରିବି। ହେଲେ 144 ଧାରା, କାହାକୁ ପ୍ରବେଶ ନାହିଁ। ରାତିରୁ ସେଦିନ ଭାରି ଅଧିବାସ କଲା ଭଳି, ମହାପ୍ରଭୁଙ୍କର ସ୍ନାନ ଜଳ ଅଧିବାସ ହେଲା ଭଳି ମୁଁ ଆଖିର ଲୁହରେ ଅଧିବାସ କରୁଥାଏ, ମହାପ୍ରଭୁ ମୋତେ ଟିକେ ପାଖକୁ ନେଇଯିବନି, ମୋତେ ଟିକେ ପାଖକୁ ନେଇଯିବନି? ସକାଳ ପାଇଲା ବେଳକୁ ହଠାତ୍ ଆମର ଓଟିଭିର ମଧୁବାବୁ କହୁଛନ୍ତି, ମହାରାଜେ ଟିକେ ପଳେଇ ଆସନ୍ତୁ। ନା, ଏତେ ବଡ଼ ଆଇନ କାନୁନରେ କେମିତି ଯିବି? ନା, ମହାପ୍ରଭୁ ଡାକିଲେଣି। ଗୋଟିଏ ପରେ ଗୋଟିଏ ଗେଟ୍ ପାର ହେଇ ଆସିଲି, ମନ୍ଦିର ଅଫିସ ସମ୍ମୁଖରେ ଛିଡ଼ା ହେଇଛି। ହଠାତ୍ କହୁଛନ୍ତି, ତମକୁ କିଏ ପରମିସନ ଦେଲା? ହଠାତ୍ ସେଇ ସମୟରେ ଜଣେ ପୋଲିସ ଅଫିସର ଆସି କହୁଛନ୍ତି, ନା, ମହାରାଜ ଯିବେ। ମୋତେ ଲାଗିଲା ମହାପ୍ରଭୁ ଜଗନ୍ନାଥ ପଳେଇ ଆସିଲେ କି। ମହାପ୍ରଭୁକୁ ପ୍ରଣାମଟେ କରିଛି, ମହାପ୍ରଭୁକୁ ଦର୍ଶନ କରୁଛି। କ'ଣ ତାଙ୍କ ବିଷୟରେ ଯେ ମୁଁ କହିବି ଆଉ ନ୍ୟୁଜ୍ ଚ୍ୟାନେଲରେ? ଆଖିର ଲୁହରେ ମୁଁ ଗାଉଛି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ପ୍ରଭୁ, ଇଏ ସ୍ନାନ ଯାତ୍ରା ତୁମର ଦେବସ୍ନାନ ପୂର୍ଣ୍ଣିମା ନୁହେଁ, ଇଏ ତ ପ୍ରଭୁ ପତିତ ପାବନୀ ଯାତ୍ରା। ତୁମେ ଭକ୍ତକୁ ଟିକେ ଆନନ୍ଦ ଦବ ବୋଲି, ଭକ୍ତକୁ ଦର୍ଶନ କରିବ ବୋଲି ରତ୍ନ ସିଂହାସନ ଛାଡ଼ି ଭଳିକି ଭଳି ତ ବେଶ ବଦଳୁଛି। କେବେ ତ ସାମନ୍ତ ପୁଣି କେବେ ତ ଦାସ, ରାଜ ରାଜସ୍ୱର ବେଶ ହୋଇଥାଅ, ଭିକାରୀ ବେଶରେ ନୀତି ବୁଲୁଥାଅ। ତୁମେ ପ୍ରଭୁ ସାମନ୍ତ ହେଇକି ଆଜି ଦାସ ହେଇକି ଭକ୍ତମାନଙ୍କୁ ଦର୍ଶନ କରୁଛ। ତେଣୁ ଏ ଭାବର ଠାକୁର, ତାଙ୍କ ପାଖରେ ଯିଏ ଭାବ ଲଗେଇ ଦେଇଛି, ଆଖିର ଲୁହରେ ହୃଦୟକୁ ଯିଏ ଭିଜେଇ ଦେଇଛି, ତା ହୃଦୟ ଭିତରେ ପ୍ରଥମେ ଦର୍ଶନ ଦେବେ। ଆଉ ହୃଦୟ ଦର୍ଶନ ଯେତେବେଳେ ଆଖି ଖୋଲିଦେବ, ସାକ୍ଷାତର ଦର୍ଶନ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।